ଭୁବନେଶ୍ୱର ସହିଦ ନଗର ଓ ନୟାପଲ୍ଲୀ ଅଞ୍ଚଳର ସ୍ୱାଧୀନ ନଗରରେ ଗଣେଶ ପୂଜା। ଭୁବନେଶ୍ୱରର ସହିଦ ନଗରଠାରେ ଥିବା ୱିନର ଆସୋସିଏସନ ବଡ଼ ଗଣେଶ ପ୍ରସ୍ତୁତ କରିବାରେ ଏକ ପ୍ରମୁଖ ଅନୁଷ୍ଠାନ। ଏଠାରେ ତିନୋଟି ଗଜରାଜଙ୍କର ରଥ ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଦିଶକ୍ତି ଟ୍ରଷ୍ଟ ପକ୍ଷରୁ ଡକ୍ଟର ନାରାୟଣ ମହାପାତ୍ର ଏବଂ ଅଭିନନ୍ଦନ ଦାସଙ୍କ ସଂଯୋଜନା ଏବଂ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସଦସ୍ୟ ଶ୍ରୀନିବାସ ରାଓ, ତ୍ରିଲୋଚନ ନାୟକ, ବିଜୟ ପଣ୍ଡା, ବଂଶୀଧର ନାୟକ, ତନ୍ମୟ ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଭୁବନେଶ୍ୱରରୁ ଜିତେନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।